ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଜଣାଥିବ, ଗତ ସପ୍ତାହରେ ବିରାଟ କୋହଲି ତାଙ୍କର ଟେଷ୍ଟ କ୍ୟାରିୟରରୁ ବିଦାୟ ନେଇଛନ୍ତି ଏବଂ ପୂର୍ବରୁ ସେ ଟି20 କ୍ରିକେଟରୁ ମଧ୍ୟ ରିଟାୟାରମେଣ୍ଟ ନେଇସାରିଥିଲେ। ଅର୍ଥାତ୍ ଏବେ ଆମେ ତାଙ୍କୁ ଟେଷ୍ଟ ମ୍ୟାଚ୍ କିମ୍ବା ଟି20ଆଇରେ ଇଣ୍ଡିଆ ପାଇଁ ଖେଳୁଥିବାର ଦେଖିବାକୁ ପାଇବା ନାହିଁ। କିନ୍ତୁ ଏହାପରେ ମଧ୍ୟ ତାଙ୍କର ଭବିଷ୍ୟତକୁ ନେଇ ଚର୍ଚ୍ଚା ରହିଛି। ଆଉ ଏହି ଚର୍ଚ୍ଚାକୁ ଆହୁରି ଗରମ କରିଛନ୍ତି ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀ ଏକ ରିସେଣ୍ଟ ଇଣ୍ଟରଭ୍ୟୁରେ କହିଛନ୍ତି, ବିରାଟ କୋହଲି ଏବେ ମଧ୍ୟ ଓଡିଆଇ ଖେଳୁଛନ୍ତି ଏବଂ ଭାରତ ପାଇଁ ଅଦ୍ଭୁତ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଯେତେବେଳେ ସେ ଖେଳ ଛାଡ଼ିବେ, ସେ କ୍ରିକେଟରୁ ପୁରାପୁରି ଦୂରେଇ ଯିବେ। ସେ ଏମିତି ଲୋକ ନୁହେଁ ଯିଏକି କୋଚିଂ କିମ୍ବା ବ୍ରଡକାଷ୍ଟିଂ କରିବେ। ଶାସ୍ତ୍ରୀ ଆହୁରି କହିଛନ୍ତି, ଯେତେବେଳେ ଇଂଲଣ୍ଡରେ ଭାରତ ତାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବ, ମୁଁ ବିରାଟକୁ ବହୁତ ମିସ୍ କରିବି। ସେ ଜଣେ ଚାମ୍ପିୟନ ଆଉ ମୁଁ ତାଙ୍କୁ ସବୁବେଳେ ଏମିତି ମନେ ରଖିବି। ଏବେ ପ୍ରଶ୍ନ ଉଠୁଛି, ବିରାଟ କୋହଲି ଆଉ କେତେ ଦିନ ପର୍ଯ୍ୟନ୍ତ ଓଡିଆଇ ଖେଳିବେ? ଗତ ବର୍ଷ ଆରସିବିର ଏକ ଇଣ୍ଟରଭ୍ୟୁରେ ବିରାଟ କୋହଲି କହିଥିଲେ, ଯେତେବେଳେ ମୁଁ ଖେଳ ଛାଡ଼ିବି, ମୁଁ ପୁରାପୁରି ଅଦୃଶ୍ୟ ହୋଇଯିବି। ତୁମେ ମୋତେ କିଛି ସମୟ ପାଇଁ ଦେଖିବାକୁ ପାଇବ ନାହିଁ। ହଁ ସାଙ୍ଗମାନେ, ଏ କଥା ଶୁଣି ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଯାଇଛି। କିନ୍ତୁ ଚିନ୍ତା କର ନାହିଁ, ଏବେ ବି ମଇଦାନରେ ସେ ଧୁମ୍ ମଚାଉଛନ୍ତି। ଆଉ ଏବେ ସେ ଭାରତ ପାଇଁ ଓଡିଆଇ ଏବଂ ଆଇପିଏଲ୍ ଆରସିବି ପାଇଁ ଆହୁରି ଆଗକୁ ଖେଳିବାର ଯୋଜନା ରଖିଛନ୍ତି।